ଟିକେଟ୍ ଘୋଷଣା ପରେ ଏବେ ଜନତାଙ୍କ ପାଖରେ ପହଞ୍ଚିବାକୁ ନେତାଙ୍କ ଉଦ୍ୟମ। ନିର୍ବାଚନ ପାଖେଇ ଆସୁଥିବା ବେଳେ କୌଣସି ମୌକାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ନେତା। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରିଦେଇଛନ୍ତି ଜୋରଦାର ପ୍ରଚାର।
ପ୍ରଚାର ମଇଦାନରେ ନେତା, ଭୋଟ ପାଇଁ ଭିକ୍ଷା। ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର ମଇଦାନରେ ନେତା, ଗଳିକନ୍ଦି ବୁଲି ଭୋଟ ମାଗୁଛନ୍ତି ନେତା। ଏ ଦୃଶ୍ୟ ହେଉଛି ଫୁଲବାଣୀର। କନ୍ଧମାଳ ଲୋକସଭା ଆସନରେ ବିଜେପିର ଲୋକସଭା ପ୍ରାର୍ଥୀ ଖାରବେଳ ସ୍ୱାଇଁ ଆଜି ଦୋକାନ ଦୋକାନ ବୁଲି କରିଛନ୍ତି ଭୋଟ ଭିକ୍ଷା। କନ୍ଧମାଳର ବିଜେଡି ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ମଧ୍ୟ ପ୍ରଚାରର କୌଣସି ମୌକାକୁ ହାତଛଡ଼ା କରିନାହାନ୍ତି।
ଆଜି ପ୍ରାୟ 5ଟାରୁ 4.5 ଘଣ୍ଟା ଧରିକି ମୁଁ ଏସବୁ ବଜାରରେ ବୁଲୁଥିଲି। ଜଣେ ବି ତ ମୋତେ କେହି ମୋତେ କାହିଁକି ଲାଗିଲାନି ଯେ ବିରୋଧ କରି କହିବା ନା ହେବନି, କାହିଁକି ଆସିଛ ଏଠି, କ'ଣ କରୁଛ, କିଛି ନାହିଁ। ତେଣୁ ମୁଁ ଭାବୁଛି ଆମେ କେବଳ ଜିତିବୁନି, ବହୁ ଅଧିକ ଭୋଟରେ ଏଠି ଜିତିବୁ, ମୋର ଏଇଟା ଧାରଣା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଚ୍ଛା ଅଛି ଯେ କନ୍ଧମାଳ ନିର୍ବାଚନ ମଣ୍ଡଳୀକୁ ପ୍ରଗତି ଉନ୍ନତି ବହୁତ ଆଗକୁ ନେବୁ ଏବଂ ଏଇଟାକୁ ନମ୍ବର 1 କରେଇବୁ, ସେଇଟା ଯେଉଁ ଇଚ୍ଛା ଅଛି ତାକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି ଯଦି ମୁଁ ଆସେ।
ମା ଚର୍ଚ୍ଚିକାଙ୍କ ପୀଠରେ କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର ଏହିଠାରୁ ପୂଜାର୍ଚ୍ଚନା କରି ବାହାରିଛନ୍ତି ପ୍ରଚାରରେ। ନିଜ ସମର୍ଥକଙ୍କ ଗହଳରେ ଜନତାଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିଛନ୍ତି ପ୍ରକାଶ।
ଆଶୀର୍ବାଦ ଭିକ୍ଷା କଲା ପରେ ଆମମାନେ ବର୍ତ୍ତମାନ ବାଙ୍କି ନିବାସୀଙ୍କର ଆଶୀର୍ବାଦ ଚାହିଁବୁ ଯେ ସେ ଆମକୁ ସମର୍ଥନ ଦିଅନ୍ତୁ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଦେଶକୁ ସମୃଦ୍ଧି ଏବଂ ସୁରକ୍ଷାର ପଥରେ ଆଗେଇ ନେଉଛନ୍ତି, ତାଙ୍କ ହାତକୁ ମଜବୁତ କରନ୍ତୁ।
ସେପଟେ କୋରାପୁଟର ଜୟପୁରରେ ଆଦିବାସୀମାନଙ୍କ ସହ ନାଚି ନାଚି ଅଭିନବ ଉପାୟରେ ପ୍ରଚାର କରିଛନ୍ତି ତାରାପ୍ରସାଦ ବାହିନୀପତି। ପ୍ରତିପକ୍ଷଙ୍କୁ ଟକ୍କର ଦେବା ପାଇଁ ନିଆରା ଢଙ୍ଗରେ ପ୍ରଚାର କରିଛନ୍ତି ତାରାପ୍ରସାଦ। ଆଦିବାସୀଙ୍କ ସହ ପାଦରେ ପାଦ ମିଶାଇଛନ୍ତି ତାରା।
ମୁଁ ଲୋକଙ୍କୁ ଭଲ ପାଏ, ଲୋକଙ୍କ ସହିତ ମିଶେ। ଭୋଟ କଥା ଅଲଗା। ନିଶ୍ଚିତ ଭାବରେ ମୋତେ ବିଜୟ କରିବେ। ଭୋଟ ତାଙ୍କ ହାତରେ, କର୍ମ ମୋ ହାତରେ। ମୁଁ ଭଲ କର୍ମ କରିଛି, ଲୋକଙ୍କ ପାଖରେ ମିଶିଛି, ଲୋକଙ୍କ ପାଖକୁ ଆସିଛି ଏବଂ ଲୋକ ନିଶ୍ଚିତ ଭାବରେ ମୋତେ ବିଜୟ କରିବେ।
ସତ୍ୟବାଦୀ ପାଇଁ ବିଜେପିର ଓମପ୍ରକାଶ ମିଶ୍ର ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସାକ୍ଷୀ ଗୋପୀନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ବାହାରିଥିଲେ ପ୍ରଚାରରେ। ପିପିଲିରୁ ଆଶ୍ରିତ ପଟ୍ଟନାୟକ ହଜାର ହଜାର ସମର୍ଥକଙ୍କ ସାଙ୍ଗରେ ରାଲିରେ ବାହାରିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ ଓ ତଲସରା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେପି ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ। ଆଜି ଜୁଏଲ ତଲସରା ନିର୍ବାଚନ ମଣ୍ଡଳୀର ବାଲିଶଙ୍କରା, ବନ୍ଧବାହାଲ, ସବଡେଗା ସହ କର୍ଲାଘାଟିରେ ପ୍ରଚାର କରିଥିଲେ। ଏଥିସହ କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍ତି। କାଲି ମେଳାରେ ପ୍ରଚାରରେ ସାମିଲ ହୋଇଛନ୍ତି ପ୍ରଦୀପ ମାଝୀ।
ମୁଁ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଆକାରରେ, ଆଦିବାସୀ ମନ୍ତ୍ରୀ ଆକାରରେ ଏ ଜିଲ୍ଲାରେ ଭରପୁର ଯୋଗଦାନ ଦେଇକରି ଲୋକଙ୍କର ଅନେକ କାମ ମୁଁ କରିଛି। ସେଥିପାଇଁ ଲୋକମାନେ ଖୁସି ଅଛନ୍ତି ଏବଂ ଧୀରେ ଧୀରେ ଜନସମର୍ଥନ ଫେର ବଢ଼ବାରେ ଲାଗିଛି। ଆଉ ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଏ ସିଟ୍କୁ ଆମେ ଜିତିପାରିବୁ।
କନ୍ଧମାଳରୁ ସୁଜିତ ବେହେରା, ସୁନ୍ଦରଗଡ଼ରୁ ଦେବାଶିଷ କବି, ସତ୍ୟବାଦୀରୁ ଅରୁଣ ରାଉତ, ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।